ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଲିଲା ନିଜ କ୍ୟାରିୟରର ଏକ ନୂଆ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ସେ କେବଳ ଜଣେ ଦକ୍ଷ ଅଭିନେତ୍ରୀ ନୁହନ୍ତି, ବର୍ତ୍ତମାନ ଜଣେ ଯୋଗ୍ୟ ଡାକ୍ତର ମଧ୍ୟ ହୋଇପାରିଛନ୍ତି। ମୁମ୍ବାଇର ଡି.ୱାଇ. ପାଟିଲ ବିଶ୍ୱବିଦ୍ୟାଳୟରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ଶ୍ରୀଲୀଲାଙ୍କୁ ଏମବିବିଏସ୍ ଡିଗ୍ରୀ ପ୍ରଦାନ କରାଯାଇଛି। ମାତ୍ର 24 ବର୍ଷ ବୟସରେ ସେ ଏହି ସଫଳତା ହାସଲ କରିଛନ୍ତି। ଅଭିନେତ୍ରୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଶଂସକମାନେ ଶ୍ରୀଲୀଲାଙ୍କ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଅଭିନୟ ଏବଂ ପାଠପଢ଼ାକୁ ଯୋଡ଼ିବା ଏକ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହୋଇପାରେ, କିନ୍ତୁ ଶ୍ରୀଲିଲା ପ୍ରମାଣ କରିଛନ୍ତି ଯେ କଠିନ ପରିଶ୍ରମ ଯେକୌଣସି ଜିନିଷ ହାସଲ କରିପାରିବ। ଶ୍ରୀଲିଲା ମୁମ୍ବାଇର ଡି.ୱାଇ. ପାଟିଲ ବିଶ୍ୱବିଦ୍ୟାଳୟରୁ ତାଙ୍କର ଏମବିବିଏସ୍ ଡିଗ୍ରୀ ହାସଲ କରିଛନ୍ତି। ଅଭିନେତ୍ରୀ ଏକ ମେରୁନ୍ ରଙ୍ଗର ଗାଉନ୍ ପିନ୍ଧି ଅନ୍ୟ ଛାତ୍ରଙ୍କ ପରି ଧାଡ଼ିରେ ଠିଆ ହୋଇଥିଲେ। ଯେତେବେଳେ ତାଙ୍କ ପାଳି ଆସିଥିଲା, ଅଧ୍ୟାପକମାନେ ତାଙ୍କୁ ଡାକ୍ତର ଶ୍ରୀଲିଲା ବୋଲି ସମ୍ବୋଧନ କରିଥିଲେ। ତାପରେ ଶ୍ରୀଲିଲା ମଞ୍ଚ ଉପରକୁ ଯାଇ ଅଧ୍ୟାପକଠାରୁ ତାଙ୍କର ଡିଗ୍ରୀ ଗ୍ରହଣ କରିଥିଲେ। ଅଭିନେତ୍ରୀଙ୍କ ଡିଗ୍ରୀ ଗ୍ରହଣ କରିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଶ୍ରୀଲୀଲାଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁଛନ୍ତି। ଶ୍ରୀଲିଲା 2017ରେ ତେଲୁଗୁ ଫିଲ୍ମ ଚିତ୍ରାଙ୍ଗଦା ସହିତ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2019 ଫିଲ୍ମ କିସ୍ରେ ନଜର ଆସିଥିଲେ। ସେହି ବର୍ଷ ସେ ଭାରତ ଫିଲ୍ମରେ ବି ମଧ୍ୟ କରିଥିଲେ। ସେ ବର୍ଷ ସେ ଭାରତ ଫିଲ୍ମ ମଧ୍ୟରେ ବି ନଜର ଆସିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା। ଶ୍ରୀଲିଲା 2017ରେ ତେଲୁଗୁ ଫିଲ୍ମ ଚିତ୍ରାଙ୍ଗଦା ସହିତ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2019 ଫିଲ୍ମ କିସ୍ରେ ନଜର ଆସିଥିଲେ। ସେହି ବର୍ଷ ଭାରତ ଫିଲ୍ମ କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ହୋଇଥିଲା। ଶ୍ରୀଲିଲା ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଦି ରୁଲ୍ରେ କିସ୍କିର ଆଇଟମ୍ ଗୀତରେ ଡ୍ୟାନ୍ସ କରିଥିଲେ, ଯାହା ସମସ୍ତଙ୍କ ହୃଦୟ ଜିତିଥିଲା। ଏବେ ଏହି ଅଭିନେତ୍ରୀ କାର୍ତ୍ତିକ ଆର୍ଯ୍ୟନଙ୍କ ବିପକ୍ଷରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଗତ 6 ବର୍ଷ ଧରି ଶ୍ରୀଲିଲା ଏକା ସାଙ୍ଗରେ ନିଜର ଅଭିନୟ ଏବଂ ଡାକ୍ତରୀ ପାଠପଢ଼ା ଜାରି ରଖିଥିଲେ। ତାଙ୍କର ଏହି ନିଷ୍ଠା ଶୃଙ୍ଖଳାକୁ ଦେଖି ପ୍ରଶଂସକମାନେ ତାଙ୍କୁ ବ୍ୟୁଟି ୱିଥ୍ ବ୍ରେନ୍ ବୋଲି ସମ୍ବୋଧନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।